ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବାରିପଦା ଟେକ୍ରେ। ତ ନିଶ୍ଚିତ ଭାବରେ ଭିଡ଼ିଓର ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଭିଡ଼ିଓଟି କ'ଣ ପାଇଁ ହେଇଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଓଡ଼ିଶା ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ 2025, 300 ଭ୍ୟାକେନ୍ସି ଆମର ଆସିବାର ଅଛି। ତ ନିଶ୍ଚିତ ଭାବରେ ତା ପାଇଁ କିଛି ଇନଫର୍ମେସନ୍ ମୁଁ ପାଇଥିବାରୁ ତ ସେଥିପାଇଁ ଭିଡ଼ିଓଟି କରିଲି। ତ ନିଶ୍ଚିତ ଭାବରେ ଭିଡ଼ିଓରେ ରୁହନ୍ତୁ, ବନି ରୁହନ୍ତୁ, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେତୋଟି ଭ୍ୟାକେନ୍ସି ରହିଛି, କେବେ ଡେଟ୍ ବାହାରିବ, କେବେ ଆପ୍ଲାଏ ହେବ। ତ ଭିଡ଼ିଓଟି ଦେଖନ୍ତୁ। ତ ନିଶ୍ଚିତ ଭାବରେ ଆମର ଯେଉଁ ଫାୟାରମ୍ୟାନ୍ର ଯେଉଁ ପୋଷ୍ଟ ବାହାରିଛି, ତା ପାଇଁ ହେଉଛି 300ଟି ଭ୍ୟାକେନ୍ସି ବାହାରିବ। 300ଟି ଭ୍ୟାକେନ୍ସି ପାଇଁ ଆମର ଯେଉଁ ଦେଖିପାରୁଥିବେ, ଏଠି 19,000 ଟଙ୍କା ସାଲେରୀ ରହିଛି। 19,000ରୁ 63,000 ଟଙ୍କା ସାଲେରୀ ରହିବ। ପେ ଲେଭେଲ୍ 4ରେ ହେବ ଆପଣଙ୍କର। ତାପରେ ଏଠି ଦେଖିପାରୁଥିବେ, ଯେଉଁ ଓଡ଼ିଶା ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ 2025ର ଏଲିଜିବିଲିଟି କ୍ରାଇଟେରିଆ ଯେଉଁ କ'ଣ କ'ଣ ରହିଛି, ଏଠି ତଳେ ଦେଖିପାରୁଥିବେ, ହେଉଛି ଅର୍ଗାନାଇଜେସନ୍ ହେଉଛି Director of Fire Emergency Service, Home Guard and Civil Defence Officer। ତ ଏଇ ଅର୍ଗାନାଇଜେସନ୍ରୁ ଆମର ଭ୍ୟାକେନ୍ସିଟି ବାହାରିବ। ଆଉ ପୋଷ୍ଟର ନାମ ହେଉଛି ଫାୟାରମ୍ୟାନ୍ ରହିଛି। ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଆଉ ଭ୍ୟାକେନ୍ସି ହେଉଛି 300 ଟେଣ୍ଟେଟିଭ୍। ତାପରେ ସାଲାରୀ ଷ୍ଟ୍ରକ୍ଚର ଦେଖିପାରୁଥିବେ, 19,900ରୁ 63,200 ଟଙ୍କା ଲେଭେଲ୍ 4ରେ ପେମେଣ୍ଟ ହେବ। ତାପରେ ଆପ୍ଲାଏ ମୋଡ଼୍ ଆପଣ ଦେଖିପାରୁଥିବେ, ଅନଲାଇନ୍ ହେବ। ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଆଉ ହୁ can apply? ଓଡ଼ିଶାର କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ତ ଡିଟେଲ୍ ଏଠି ଦେଖିପାରୁଥିବେ, ଡିଟେଲ୍ ନୋଟିଫିକେସନ୍ଟି ଆମର ହେଉଛି କେଉଁ ୱେବସାଇଟ୍କୁ ଯାଇକି ଆପ୍ଲାଏ କରିବେ। ଆମର odisha.gov.inକୁ ଯାଇକରି ସେଠି ଆପ୍ଲାଏ କରିପାରିବେ। ତ ଏଇଟା କିଛି ଥିଲା ତାର ହେଉଛି ନୋଟିଫିକେସନ୍ଟି। ଏଠି ଅଗ୍ନିକାଣ୍ଡ ଇଏ ଅଗ୍ନି ପଦବୀ ଯେଉଁ ଫାୟାରମ୍ୟାନ୍ର, ତ ଏଇଠି ଦେଖିପାରୁଥିବେ, ସେ ପଦବୀର ଇଏଟା ଅଛି, ଅଫିସିଆଲ ଯେଉଁ ୱେବସାଇଟ୍ଟା, ସେଠିକୁ ଯାଇକରି ଆପଣ ଆପ୍ଲାଏ କରିପାରିବେ। ତ ଏଠି ଏଜ୍ ମାଗିଛି। ଏଜ୍ କ୍ରାଇଟେରିଆ ହେଉଛି 18 ବର୍ଷ ମିନିମମ୍ ଦରକାର। 18ରୁ 25 ବର୍ଷ ଏଜ୍ ହେଇଥିବା ଦରକାର। ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରିଲାକ୍ସେସନ୍ ଯେଉଁ ରହିଛି, 2 ବର୍ଷ, 4 ବର୍ଷ, 5 ବର୍ଷ, ଯେଉଁ ST, SC candidate ସେମାନେ ହେଇପାରିବେ। ଆଉ ରହିଛି candidate who can should complete 10th pass। ଯେଉଁମାନେ 10th pass କରିଛନ୍ତି, ଆଇଦର 10th equivalent କରିଥିବେ, ସେମାନେ ଏଠି ଆପ୍ଲାଏ କରିପାରିବେ। ଆଉ ମୋର୍ ଇନଫର୍ମେସନ୍ ପାଇଁ ମୁଁ ତଳେ PDFର ଡାଉନଲୋଡ଼୍ ଲିଙ୍କ୍ ଦେଇଦେବି। ସେଇ ଯାଇକରି ସେଠି ଡାଉନଲୋଡ଼୍ କରିକି ଦେଖିପାରିବେ କ'ଣ କ'ଣ ରହିଛି, କେମିତି ପ୍ରୋସେସ୍ ରହିଛି, କେମିତି ଆପଣ ହେଉଛି ଯାଇକରି ଏକ୍ଜାମ୍ ଦେବେ, କ'ଣ ଅଛି, ହାଇଟ୍ ମେଜରମେଣ୍ଟ, ରନିଂ, ସେ କେଉଁ ଟାଇପ୍ର ପ୍ରୋସେସ୍ ରହିବ ସିଲେକ୍ସନ୍ର। ଏଠି ଦେଖିପାରୁଥିବେ, ରିଟିନ୍ ଏକ୍ଜାମ୍ ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେଇକି ମେଡ଼ିକାଲ ଏକ୍ଜାମିନେସନ୍ ହେବ, ତାପରେ ଯାଇକି ଆପଣ ଜବ୍ରେ କାମ କରିବେ। ଏଇଠି ଦେଖିପାରୁଥିବେ, ଓଡ଼ିଶା fireman job vacancy important date ଗୁଡ଼ିକ। ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ହେଉଛି, ଏଠି ଦେଖିପାରୁଥିବେ, ଡିସେମ୍ବର ମାସରେ ଆମର ଆସିଯିବ ଫାୟାରମ୍ୟାନ୍ 2025ର ଯେଉଁ ଭ୍ୟାକେନ୍ସି ଗୁଡ଼ିକ। 300ଟି ଭ୍ୟାକେନ୍ସି ଖାଲି ପଦବୀ ଅଛି। ଆପଣ ନ୍ୟୁଜ୍ରେ ବି ଦେଖିପାରୁଥିବେ, ଫାୟାରମ୍ୟାନ୍ରେ ବହୁତ ସାରା ଭ୍ୟାକେନ୍ସି ଖାଲି ଅଛି। ତ 300ଟି ପଦବୀ ଅଛି। 300ଟି ପଦବୀ ହେଉଛି ଡିସେମ୍ବର ସୁଦ୍ଧା ଆସିଯିବ। ଡିସେମ୍ବର ସୁଦ୍ଧା ଆସିଗଲେ ଆପଣ ଆପ୍ଲାଏ କରିଦେବେ। ତା ସହିତ ଲାଷ୍ଟ ଡେଟ୍ ବି ମେନସନ୍ ହେଇଯିବ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।